ନା ଟିକେ ଆଜ୍ଞା କହିବେ?
ମୋ ନାଁ ଯୋଗେନ୍ଦ୍ର କୁମାର ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲା ତରାବୋଇ ଗ୍ରାମରୁ ଆଜ୍ଞା ଆସିଛି।
ଖୋର୍ଦ୍ଧା ଜିଲ୍ଲା ତରାବୋଇ।
ତରାବୋଇ ଆଜ୍ଞା।
ଆଜି କେବଳ ସକାଳୁ ବାହାରିଗଲେ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ ବୋଲି।
ଦର୍ଶନ କରିକିରି ମହାପ୍ରସାଦ ଖାଇକି ଆଜ୍ଞା ଆସିଛି, ଟିକେ ଅନୁଭୂତି କହିବି ବୋଲିକିରି।
ମହାପ୍ରସାଦ ବି ସେବା ସରିଯାଇଛି?
ଆଜ୍ଞା।
ପୁରୀ ଆସିଲେ ମହାପ୍ରସାଦ ଯଦି ନ ଖାଇବେ ଆତ୍ମସନ୍ତୋଷ ମିଳିବ
ନାଇଁ ଆଜ୍ଞା, ଆତ୍ମହତ୍ୟା ଲାଗିବନି ଜମା।
ହଉ, ଏ କ୍ଷେତ୍ର ହେଇଛି ସେଇଆ, ପ୍ରଭୁ ଦର୍ଶନ ଦେବେ ଆଉ ପେଟ ପୁରା ଖାଇବାକୁ ଦେବେ, ଆନନ୍ଦ ଦେବେ। ଏଠି ଦର୍ଶନରେ ଆନନ୍ଦ, ଏଠି ଭୋଜନରେ ଆନନ୍ଦ।
ଆଜ୍ଞା। ଜଣେ ବୁଢ଼ା ଲୋକ ଆଜ୍ଞା ଅଛି, ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ମୋ ଗାଁ ପାଖରୁ ଧରିକି ଆସିଛି। ତାଙ୍କୁ ବି ସୁନ୍ଦର ଦର୍ଶନ ଦେଖେ କଲି। ସେ ସେଠି ଛିଡ଼ା ହେଇଛନ୍ତି ଆଜ୍ଞା, ଆଉ ସେ କହିଲେ ବହୁତ ଭଲ ଲାଗିଲା, ମୁଁ ଦର୍ଶନ କଲି।
ଯାହା ହଉ, ଜଣକୁ ଆଜି ଦର୍ଶନ କରିବା ପାଇଁ ପୁରୀ ନେଇ ଆସିଥିଲେ।
ଆଜ୍ଞା, ଚାଲି ପାରୁନାହାନ୍ତି ସେ, ବହୁତ ଭଲ ଦର୍ଶନ ହେଲା ମହାପ୍ରଭୁଙ୍କର, ତାଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ବହୁତ ଆଜ୍ଞା। ଏମିତି ଦର୍ଶନ କେବେ ହେବ ବୋଲି ଚିନ୍ତା ମୁଁ କରିନଥିଲି। ଟ୍ରେନରେ ଆସିଲି, ଗାଡ଼ିରୁ ଆସିଲି, ସେ ଲୋକ ବି ଚାଲି ପାରୁନାହାନ୍ତି, ସେ ବହୁତ ବଢ଼ିଆ ସୁନ୍ଦର ଭାବେ ଚାଲିକି ଯାଇକି ବଡ଼ଦାଣ୍ଡରେ ଧାଡ଼ିରେ ଯାଇକି ସୁନ୍ଦର।
ସବୁ ସେଇ ପ୍ରଭୁଙ୍କ କୃପା।
ପ୍ରଭୁଙ୍କ କୃପା ଆଜ୍ଞା, ସବୁ ପ୍ରଭୁଙ୍କ କୃପା ଆଜ୍ଞା।
ଆପଣ ପ୍ରଭୁଙ୍କ କୃପା ପାଇଲେ, ଯାହାଙ୍କୁ ଆଣିଛନ୍ତି ସେ ଆସିବାର ସମର୍ଥ ନୁହନ୍ତି, ତାଙ୍କୁ ସାହସ ମନୋବଳ ଦେଇ ନେଇ ଆସିଛନ୍ତି, ପୁଣି ଦର୍ଶନ କରିସାରିଲେଣି।
ଦର୍ଶନ କରି ମହାପ୍ରସାଦ ବି ଖାଇଲେ। ଆଉ ମୁଁ କହିଲି ଟିକେ ଭକ୍ତ ଅନୁଭୂତିରେ ମୁଁ ସବୁଦିନ ପ୍ରୋଗ୍ରାମ ଦେଖୁଛି, ସକାଳେ ସନ୍ଧ୍ୟାବେଳେ ସଦାବେଳେ ଦେଖୁଛି ବସି।
ତାହେଲେ ଅନୁଭୂତି ଆଉ କାହିଁ ବାକି ରଖୁଛନ୍ତି, କୁହନ୍ତୁ।
ଅନୁଭୂତି କହିବି। ପୁଅକୁ ମୋର 10 ବର୍ଷ ହେଇଥିଲା ଆଜ୍ଞା। ତାକୁ ଆଜ୍ଞା କି ଜ୍ୱର ହେଲା ଯେ ଯେତେ ଚେଷ୍ଟା କଲି, ଗୁଣିଆ ଡାକିଲି, କିଏ ଗଲା ଡରିଛି, ଇଏ କରି ସେ କରିଛି, ସେ ଜମା ଭଲ ହେଲାନି। ତ ଖୋର୍ଦ୍ଧା ଘର ପାଖରୁ ଖୋର୍ଦ୍ଧା 6 କିଲୋମିଟର, ସେ ମେଡ଼ିକାଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆଜ୍ଞା ସେ 10 ଦିନ ଯାଏ ଜ୍ୱର ଜମା ଛାଡ଼ିଲାନି। ଡକ୍ଟର କହିଲେ ଦେଖ, ଆଜି ମୁଁ ୱାର୍ଡ଼ ବୁଲିକି ଯାଉଛି, ମେଡ଼ିସିନ ୱାର୍ଡ଼ରେ ଥାଏ, ମୁଁ ଆଜି ୱାର୍ଡ଼ ବୁଲିକି ଯାଉଛି, ଆଉ ଯଦି କାଲିକି ଟିକେ ନ ଛାଡ଼ିଲା ତୁମକୁ କଟକ ରେଫର କରିଦେବି। ଆଉ ସବୁ ପ୍ରକାର ପରୀକ୍ଷା ଆଜ୍ଞା ସରିଗଲା, ଜମା ଭଲ ହେଲାନି। ମୁଁ ସେଠୁ ଘରକୁ ଆସିଲି। ଗରିବ ଲୋକ, ଚଳିବା କଷ୍ଟକର, କଟକ ଯିବା କେଉଁଠୁ ଏତେ ପଇସା ଆଣିବା? ଘରେ ଭଗବତ ବାସୁଦେବ ଠାକୁର ଅଛନ୍ତି ଆଜ୍ଞା। ଆସିକିରି ସିଧା ତାଙ୍କ ପାଇଁ ଗାଧେଇ ପାଧେଇ ଆସିଲି, ସନ୍ଧ୍ୟାବେଳେ ଦୀପଟି ଲଗେଇଲି, ଶରଣାପନ୍ନ ହେଇଗଲି। ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର 10 ବର୍ଷର ପୁଅ ସେ ଆଜ୍ଞା, ଗୋଟିଏ ବୋଲି ପୁଅ। ତମ ଇଚ୍ଛା ମହାପ୍ରଭୁ, ଯାହା କରିବ କର। ସେଠି ଓମ୍ ନମ ଭଗବତ ବାସୁଦେବ ଜଗନ୍ନାଥ ଲେଖି ଗୋଟେ କାଗଜରେ ତାଙ୍କରି ପାଖରେ ରଖିଦେଲି, ସେ ତାଳପତ୍ର ପୋଥି ପାଖରେ ରଖିଦେଇ ମୁଣ୍ଡିଆ ମାରିକି ରାତିରେ ଆସିଲେ। ଆଉ ଖିଆପିଆ କଲିନି, ଗାଧେଇ ପାଧେଇ ରହିଲି। ସକାଳୁ ଉଠିକିରି ମୁଁ ଗଲେ ଗୋଟେ ଲୋକ ପୁଣି ରିଲିଫ ହେବ, ସେଠି ଜଗିଛି ସେଠି। ଆଉ ସେ ତ କଥାବାର୍ତ୍ତା କିଛି କରୁନି, ଖାଲି ଏ ହେଉଛି। 10 ଦିନ କାଳ ପଡ଼ିଛି ଆଜ୍ଞା। ତା ଭିତରେ କ'ଣ କରିବି ଆଜ୍ଞା? ସେଠୁ ମୁଁ ଗଲାବେଳକୁ ସେ ସେମିତି ଏ ହେଉଛି। ମୁଁ ସେଠୁ କେହି ଜାଣିନା, ଚୁପ୍ କିନି ଯେଉଁ ମୋ କାଗଜଟି ଲେଖିଥିଲି ଓମ୍ ଭଗବତ ବାସୁଦେବ ନାରାୟଣ ନମ, ସେ ଗୋଟାକ ନେଇକିରି ତା ପକେଟ ଭିତରେ ପୁରେଇ ଦେଲି। ଧଳା ୟୁନିଫର୍ମ ଡ୍ରେସ୍ ପିନ୍ଧିଥିଲା ସ୍କୁଲର, ପୁରେଇ ଦେଲି। ସେଠୁ ମୁଣ୍ଡିଆଟେ ମାଇଲି, ମୁଣ୍ଡିଆ ମାରି ସେଠୁ ବସିଲି। ଆଉ ବସିଲି, ସେଠୁ କିଛି କହିଲାନି। ତାପରେ ଅଧଘଣ୍ଟା ପରେ କହିଲା, ବାପା କେତେବେଳେ ଆସିଲ? ମୁଁ ଏଇନା ଆସିଲି। ନା ବୋଉକୁ ଆଣିଲନି? ବୋଲେ ବୋଉ ତୁ ଭଲ ହେଇଗଲେ ବୋଉ ଆସିବ। କହିବା ଭିତରେ ସେଠୁ ମୋ ସାଙ୍ଗେ କହିଲେ ବସିବି, ମୋତେ ଧରିକି ବସାଅ। ମୁଁ ସେ ଧରି ତାକୁ ବସେଇଲି। ଆଉ ଧରିକି ବସେଇବା ଭିତରେ ସେ ସେଠୁ କହିଲା, ବାପା ମୁଁ କ'ଣ ଖାଇବି? ନାଇଁ, ସାର୍ ଆସିବେ, ଆଉ ଅଧଘଣ୍ଟା ରହିଲା, 8:30 ହେଇଛି, 9ଟାରେ ସାର୍ ୱାର୍ଡ଼ ବୁଲିବାକୁ ଆସିବେ, ତାପରେ ଯାହା କହିବେ ମୁଁ ଖାଇବାକୁ ଦେବି। ତୁ କଥା କହୁନଥିଲୁ, କିଛି କହୁନଥିଲୁ, ବସି ଉଠିକି ବସିଲାଣୁ ମହାପ୍ରଭୁଙ୍କ କୃପାରୁ, ରହିଯା ଟିକେ। ସାର୍ ଡାଇରେକ୍ଟ ସେ ୱାର୍ଡ଼କୁ କ'ଣ ଯିବେ, ସେ ରୁମ୍ରେ ପ୍ରଥମ ବେଡ଼୍ ପାଖେ ଆମେ ଥିଲୁ, ସେ ଡାଇରେକ୍ଟ ପଶିଯାଇଥିଲେ। କହିଲେ ପିଲା କ'ଣ ବସିଛି ବୋଲିକି, ସେ ସେମୁଣ୍ଡୁ ଯିବା କଥା, ସେ ଏମୁଣ୍ଡୁ ପଶିଲେ। ପୁଣି କହିଲେ ଏଇ ପିଲା କ'ଣ ବସିଛି, ଆଶ୍ଚର୍ଯ୍ୟ କଥା। କହିଲେ କ'ଣ ହେଇଛି, ପିଲା ବସିଛି କ'ଣ? ମୁଁ କହିଲି ଆଜ୍ଞା ତ ବସିଛି, ମୁଁ ଦେଖୁଛି। ଆଉ ନା କେମିତି ଆଶ୍ଚର୍ଯ୍ୟ କଥା, ମୁଁ କଟକ ରେଫର କରିବା ପାଇଁ ଅଲରେଡ଼ି ଡିସଚାର୍ଜ ଅର୍ଡ଼ର ନେଇକି କରିଦେଇ, ତୁମେ ସେଠୁ ନେଇକି ଯିବ। ମୁଁ ଆପଣ ଦେଖୁନାହାନ୍ତି। ସେଠୁ ତାକୁ ଗୋଟେ ରୁମ୍କୁ ନେଇକି ସବୁ ପରୀକ୍ଷାପତ୍ର କରିଦେଲେ। କହିଲେ ଏ ପିଲା ସବୁ ଠିକ୍ ଅଛି, ଟାଇଫଏଡ଼୍ ନାହିଁ, କୌଣସି ମ୍ୟାଲେରିଆ ନାହିଁ କି କିଛି ଜ୍ୱର ନାହିଁ, ଜ୍ୱରଟା ହେଇକି ପଡ଼ିଥିଲା, ଯାହା ହଉ ଭଲ। କ'ଣ କଲ ତୁମେ କୁହ, ତୁମେ କ'ଣ ଏଠି ଆସି କରିଛ କୁହ। ମୁଁ ଦେଖନ୍ତୁ, ମୁଁ ଜଣେ ଭଗବତ ବିଶ୍ୱାସୀ, ଜଗନ୍ନାଥ ମହାପ୍ରଭୁ ପତିତପାବନ ଠାକୁର ଘରେ ଅଛନ୍ତି, ତାଳପତ୍ର ପୋଥି ପୁରୁଷ ଅନୁକ୍ରମ ବି ସେ ପୂଜା ଚାଲିଛି। ଆଉ ଯେତେବେଳେ ଆପଣ କାଲି 4ଟା ବେଳେ ରାତିରେ ୱାର୍ଡ଼ ବୁଲି ଗଲେ, କହିଲେ ଯେ ଇଏ ରୋଗ ଆଉ ଭଲ ହେବନି, ମୁଁ ଆଉ ପାରିବିନି, 10 ଦିନ ହେଇଗଲାଣି, ତୁମେ ତୁରନ୍ତ ନେଇକି କଟକ ପଳା, ମୁଁ ରେଫର କରିଦେବି। ମୁଁ କାଲି ଆସିବି, ଦେଖିବି, ଯଦି ଭଲ ନ ହେଇଥିବ କାଲି ତୁମେ ପୁଅକୁ ତୁମେ ନେଇ କଟକ ପଳେଇବ। ଏଇ ତ ଘଟଣା ଆଜ୍ଞା, ଲେଖିଦେଇଛି କାଗଜଟା, ଦେଖନ୍ତୁ ଆଜ୍ଞା। ଆଉ ଓମ୍ ନମ ଭଗବତ ବାସୁଦେବ ଲେଖା
ହଉ, ଆପଣଙ୍କର ବିଶ୍ୱାସରେ ହିଁ ଏତେ କଥା ଆପଣ ଅନୁଭବ କରୁଛନ୍ତି। ମହାପ୍ରଭୁ ପୁଅର ଭଲ କରିଦେଇଛନ୍ତି, ସୁସ୍ଥ ହେଇଯାଇଛି, ସେତିକି ଦରକାର ଆମର।
ଆଜ୍ଞା।
ସେ ପ୍ରଭୁଙ୍କ କୃପାରେ ଭଲ ହବା, ପ୍ରଭୁଙ୍କ କୃପାରେ ବି ଆମେ ଜୀବନକୁ ଆଗକୁ ନେବା। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।